ସହରର ଏହିପରି ଏକ ବସ୍ତି ଉଚ୍ଛେଦକୁ ନେଇ ଅନେକ ବିବାଦ ସୃଷ୍ଟି ହୋଇଥିଲା। ମାନ୍ୟବର ହାଇକୋର୍ଟ ଏ ଘଟଣାରେ ଜିଲ୍ଲା ପ୍ରଶାସନକୁ କଟୁ ସମାଲୋଚନା କରିବା ସହିତ ଏ ଘଟଣାକୁ ଗୁରୁତର ସହ ନେଇଥିଲେ ଏବଂ ଯେଉଁ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରାଯାଇଥିଲା ସେମାନଙ୍କୁ ଥଇଥାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟ ଏହାକୁ ନେଇ ଉଦ୍ବେଗ ପ୍ରକାଶ ମଧ୍ୟ କରିଥିଲେ। ତା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଚେତିଲା ନାହିଁ, ଓଲଟା ପୁଣି ଥରେ ସେହିଭଳି ଏକ ବସ୍ତି ଉଚ୍ଛେଦ ପାଇଁ ଆଗେଇଛି ଏବଂ ଯାହାକୁ ନେଇ କଟକ ସହରରେ ଗତକାଲି ଏବଂ ଆଜି 2 ଦିନ ଧରି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଟେକା ପଥର ମାଡ଼ ଏବଂ ପୁଲିସ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ମୁହାଁମୁହିଁ ଯାଏ ଯାଇଛି। ପ୍ରସଙ୍ଗ କଥା ହେଉଛି ଯେ ବସ୍ତି ବାସିନ୍ଦା ହେଉଛନ୍ତି ସେମାନେ ଯେଉଁମାନେ କି ସହରର ଉନ୍ନୟନ, ସହରର ନିର୍ମାଣ ଏବଂ ସହରବାସୀଙ୍କର ଦୈନନ୍ଦିନର ସେବା ଯୋଗାଇବାରେ ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। କିନ୍ତୁ ଯେତେବେଳେ ସହରର ବିକାଶ କଥା ଉଠେ, ସହରର ପ୍ଲାନିଂ କଥା ଯେତେବେଳେ ଉଠେ, ସେତେବେଳେ ବସ୍ତି ବାସିନ୍ଦାଙ୍କ ପାଇଁ କୌଣସି ସ୍ଥାନ ନଥାଏ ବା ସେମାନଙ୍କ ବିଷୟରେ କେହି ଚିନ୍ତା କରନ୍ତି ନାହିଁ। ତ ଏଭଳି ଘଟଣା ବାରମ୍ବାର ଘଟୁଛି, କିନ୍ତୁ ଏହାର କୌଣସି ସମାଧାନ ହୋଇପାରୁନାହିଁ। ଶେଷରେ ବସ୍ତି ବାସିନ୍ଦା ଯେଉଁମାନେ କି ବର୍ଷ ବର୍ଷ ଧରି ସେ ସ୍ଥାନରେ ରହିଛନ୍ତି, ରହି ଆସୁଛନ୍ତି, ସେମାନଙ୍କୁ ଉଚ୍ଛେଦ କରାଯାଉଛି। ଏ ଘଟଣାରେ ପ୍ରଶାସନର କହିବା ହେଲା ଯେ ସେମାନେ ସରକାରୀ ଜାଗାକୁ ଜବରଦଖଲ କରିଛନ୍ତି, ତେଣୁ ସେମାନଙ୍କୁ କୌଣସି ପ୍ରକାର ଥଇଥାନ ଯୋଗାଇ ଦେବାର ସମ୍ଭବ ନୁହେଁ ଏବଂ ଏମାନେ ଏହା ଜାଣିଶୁଣି କରୁଛନ୍ତି। ସହରର ସୌନ୍ଦର୍ଯ୍ୟକରଣରେ ବା ସହରର ବିକାଶରେ ବାଧକ ସାଜୁଛନ୍ତି ବସ୍ତି ବାସିନ୍ଦା। ବସ୍ତି ବାସିନ୍ଦାଙ୍କର କହିବା ହେଲା ଯେ ବିଭିନ୍ନ ରାଜନୈତିକ ଦଳ ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ସେମାନଙ୍କର ଫାଇଦା ପାଇଁ ସବୁବେଳେ ବ୍ୟବହାର କରିଛନ୍ତି। ଯେତେବେଳେ ବସ୍ତି ଗଢ଼ି ଉଠେ ସେତେବେଳେ କେହି ପ୍ରତିବାଦ କରନ୍ତି ନାହିଁ, କିନ୍ତୁ ଯେତେବେଳେ ସେଇଟା ସେମାନଙ୍କର ସବୁକିଛି ପାଲଟିଯାଏ, ସେମାନଙ୍କର ପରିଚୟ ପାଲଟିଯାଏ, ବର୍ଷ ବର୍ଷର ଯେତେବେଳେ ସେଇଟା ତାଙ୍କର ଠିକଣା ପାଲଟିଯାଏ, ସେତେବେଳେ ହଠାତ୍ ସୌନ୍ଦର୍ଯ୍ୟକରଣ କଥା ମନେ ପଡ଼ିଯାଏ। ଯେଉଁ ରାଜନୈତିକ ଦଳର ନେତାମାନେ ଭୋଟ ପାଇଁ ସେମାନଙ୍କ ପାଖକୁ ଆସିଥାନ୍ତି, ସେଇମାନଙ୍କ ନିର୍ଦ୍ଦେଶରେ ହିଁ ସେତେବେଳେ ସେମାନଙ୍କୁ ବେଘର କରିଦିଆଯାଏ। ଏବଂ ଏଇଠି ଯେଉଁଭଳି ଭାବରେ ଏ ଘଟଣା ଘଟିଛି, ଯେତେବେଳେ ଗ୍ରୀଷ୍ମର ପ୍ରକୋପ କମି ନାହିଁ ଏବଂ ବର୍ଷା ଆସିବାକୁ ଯାଉଛି, ସେ ସମୟରେ ପାଖାପାଖି 149ଟି ଘରର ଲୋକଙ୍କୁ ବେଘର କରିଦିଆଯାଇଛି ଏବଂ ପୁଣି ଥରେ ମୁଣ୍ଡ ଟେକିଛି ବସ୍ତି ଉଚ୍ଛେଦ ପ୍ରସଙ୍ଗ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ବିନା ଥଇଥାନରେ ଉଚ୍ଛେଦ, ହୃଦୟହୀନ ପ୍ରଶାସନ। ଆଲୋଚନା ପାଇଁ ଆମ ସହିତ, ମୁଁ ପୁଣି ଥରେ କହି ରଖିବି, ଆମ ସହିତ ଅଛନ୍ତି ବିଜେଡି ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ଆମ ସହିତ ଅଛନ୍ତି ଅଶୋକ ସାମଲ, ବରିଷ୍ଠ କଂଗ୍ରେସ ନେତା। କଟକ ଷ୍ଟୁଡିଓରେ ଆମ ସହିତ ଅଛନ୍ତି ସୁଭାଷ ସିଂ, ବସ୍ତି ଉନ୍ନୟନ ମହାସଂଘର ସଭାପତି। ଆମ ସହିତ ଅଛନ୍ତି ସୁଦର୍ଶନ ବେହେରା, ସଭାପତି ଶୋଭନ୍ୟ ନଗର ଉନ୍ନୟନ କମିଟି, ଏବଂ ପ୍ରଭାସିନୀ ସାହୁ, ବସ୍ତି ବାସିନ୍ଦା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ଡକ୍ଟର ଅରବିନ୍ଦ ଢାଲି, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏ ବସ୍ତି ବାସିନ୍ଦାଙ୍କର ସହରର ବିକାଶ ହଉ ବା ସହର ନିର୍ମାଣ ହଉ, ଅନେକ ଭୂମିକା ରହିଛି, କିନ୍ତୁ ଯେତେବେଳେ ସେମାନେ ଆସି ରହୁଛନ୍ତି ସରକାରୀ ଜାଗାରେ, ସେତେବେଳେ ସେମାନଙ୍କୁ କୌଣସି ପ୍ରକାର ବାଧା ଦିଆଯାଉନାହିଁ ବା ସେମାନଙ୍କୁ ପାଇଁ ଅଲଗା କୌଣସି ବ୍ୟବସ୍ଥା କରାଯାଉନାହିଁ। ସେମାନଙ୍କୁ ଭୋଟର I card ଯୋଗାଇ ଦିଆଯାଉଛି, ସେମାନଙ୍କୁ ରେସନ କାର୍ଡ ଯୋଗାଇ ଦିଆଯାଉଛି, ବିପିଏଲ୍ କାର୍ଡ ମଧ୍ୟ ଯୋଗାଇ ଦିଆଯାଉଛି। ସେମାନେ ଭୋଟ ଅଧିକାର ମଧ୍ୟ ସାବ୍ୟସ୍ତ କରୁଛନ୍ତି ସେଇ ଠିକଣା। କିନ୍ତୁ ଯେତେବେଳେ ସେମାନେ ତାକୁ ନିଜର ଠିକଣା ଭାବରେ ମାନି ନେଉଛନ୍ତି, ନିଜର ବାସସ୍ଥଳୀ ଭାବେ ନିଜର ସବୁକିଛି ଯେତେବେଳେ ସେମାନେ ମାନି ନେଉଛନ୍ତି, ଦୀର୍ଘ ବର୍ଷ ପରେ ସରକାର ବା ଜିଲ୍ଲା ପ୍ରଶାସନର ହଠାତ୍ କରି ମନେ ପଡୁଛି ଯେ ସେମାନେ ସହରର ବିକାଶରେ ବାଧକ ସାଜିଛନ୍ତି, ସେମାନେ ଜବରଦଖଲ କରିଛନ୍ତି ଏବଂ ସେମାନଙ୍କୁ ବେଘର କରିଦିଆଯାଇଛି। କଥା ଉଠୁଛି, ଯେତେବେଳେ ସହରର ବିକାଶ କଥା ହେଉଛୁ ବା ସହରର ପ୍ଲାନିଂ କଥା ହେଉଛି, ସେତେବେଳେ ବସ୍ତି ବାସିନ୍ଦାଙ୍କୁ କାହିଁକି ବିଚାରକୁ ନିଆଯାଉ ନାହିଁ? ସେମାନଙ୍କୁ କିଭଳି ଥଇଥାନ କରାଯାଇପାରିବ ବା ସେମାନଙ୍କୁ ପାଇଁ ଶସ୍ତାରେ ଘର ଯୋଗାଇ ଦିଆଯାଇପାରିବ, ସେ ସମ୍ପର୍କରେ କେବେ ସରକାର ବା ଜିଲ୍ଲା ପ୍ରଶାସନ ଚିନ୍ତା କରୁନାହାନ୍ତି, ଯେକୌଣସି ସରକାର ହଉ ପଛେ। ଏବଂ ଏ ଘଟଣା ବାରମ୍ବାର ଦେଖିବାକୁ ମିଳୁଛି, ସେ ଭୁବନେଶ୍ୱରରେ ହେଉ ବା କଟକରେ ହେଉ, ବଡ଼ ବଡ଼ ସହର, ଏ ଦୁଇଟି ସହରରେ ଖାସ କରି ଏହା ଏକ ପ୍ରମୁଖ ସମସ୍ୟା ଭାବରେ ମୁଣ୍ଡ ଟେକିଛି।
ବସ୍ତି ବାସିନ୍ଦାମାନଙ୍କର ଥଇଥାନ ପାଇଁ ଗୃହ ନଗର ଉନ୍ନୟନ ବିଭାଗ ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ଏବଂ ଏଥିରେ କେନ୍ଦ୍ର ସରକାର ମଧ୍ୟ ଆର୍ଥିକ ଅନୁଦାନ ଦେବା ପାଇଁ ମଧ୍ୟ ପ୍ରସ୍ତୁତି ମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସେ ଅନୁସାରେ ବର୍ତ୍ତମାନ ବିଶେଷ କରି ଭୁବନେଶ୍ୱର ଏବଂ କଟକରେ ମଧ୍ୟ ଏ ଉପରେ ସର୍ଭେ ହେଇଯାଇଛି ଯେ କେତେ ବସ୍ତି ବାସିନ୍ଦା ଅଛନ୍ତି ଏବଂ କେତେ ସରକାରୀ ମୂଲ୍ୟବାନ ଜାଗା ଉପରେ ସେମାନେ ଅଛନ୍ତି ଏବଂ ସେମାନଙ୍କ ପାଇଁ ଯେଉଁ ପ୍ରକାର ଯେଉଁ ଆପାର୍ଟମେଣ୍ଟ ଟାଇପ୍ର ଯେଉଁ ଘର ତିଆରି ହେବ, ସେଥିରେ ଅଳ୍ପ ଜାଗାରେ ସେମାନଙ୍କୁ ବହୁ ଲୋକଙ୍କୁ ଥଇଥାନ କରାଯାଇପାରିବ ଏବଂ ସେଥିରେ ମଧ୍ୟ କଷ୍ଟ ମଧ୍ୟ କମ୍ ହେବ। କିନ୍ତୁ ଦେଖାଯାଉଛି ଏବେ ରାତି ରାତି ବସ୍ତି ଗୁଡ଼ାକ ସରକାରୀ ମୂଲ୍ୟବାନ ଜାଗାରେ ଗଢ଼ି ଉଠୁଛି ଏବଂ ସେଠି ମଧ୍ୟ ବହୁତ ପ୍ରକାର ବିକାକିନା କାମ ମଧ୍ୟ ହେଉଛି। ଏବେ ଦେଖିବେ ବହୁତ ଲୋକ ଏଥିରେ ବ୍ୟବସାୟରେ ମଧ୍ୟ ଲିପ୍ତ ଅଛନ୍ତି। ସେମାନେ ସାଙ୍ଗେ ସାଙ୍ଗେ ଝୁପଡ଼ି ଘର ତିଆରି କରିଦେବେ, କିଏ 50,000 ଟଙ୍କା, 60,000 ଟଙ୍କା, ଲକ୍ଷେ ଟଙ୍କାରେ ମଧ୍ୟ ବିକ୍ରି ଦେଇକିରି ଅଲଗା ଜାଗାରେ ପୁଣି ସରକାରୀ ଜମିକୁ ମାଡ଼ି ବସୁଛନ୍ତି। ତ ଇଏ ଯେଉଁ ବର୍ତ୍ତମାନ ସରକାର ଗୋଟେ ନିଷ୍ପତ୍ତି ବି ନେଇଛନ୍ତି ଯେ ସରକାରୀ ଜାଗା ଯେଉଁଠି ଅଛି ତାକୁ ତାର ବାଡ଼ ଦେଇକିରି ଘେରି ରଖିବେ, ଯେମିତି ମାନେ ଅନୈତିକ ଭାବରେ ବା ଧରନ୍ତୁ ଯେମିତି ସେମାନେ ବେନିୟମ ଭାବରେ ଆଉ ତାକୁ ସରକାରୀ ଜାଗାର ମୂଲ୍ୟବାନ ଜାଗାକୁ ଦଖଲ କରିପାରିବେ ନାହିଁ। ଏବଂ ବର୍ତ୍ତମାନ ମଧ୍ୟ ଯେଉଁମାନଙ୍କୁ ସେମାନେ ଘର ଭାଙ୍ଗୁଛନ୍ତି ତାଙ୍କୁ ମଧ୍ୟ 2-3 ଥର ନୋଟିସ୍ ବି ମ୍ୟୁନିସିପାଲ କର୍ପୋରେସନର ଦେଇଛନ୍ତି ଯେ ତୁମକୁ ଏ ଜାଗା ଏନକ୍ରୋଚମେଣ୍ଟ କରିଛ ଏବଂ ୟାକୁ ଖାଲି କର, ଆମେ ୟାକୁ ଉଚ୍ଛେଦ କରିବୁ ଦେଇଛନ୍ତି। ଏବଂ ତା ସହିତ ଏ ଯେଉଁ କଥା କଟକରେ ଘଟିଛି, ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶ ବି ଥିବ, ନହେଲେ ହଠାତ୍ କେମିତି କରିବେ? ବହୁତ ସରକାର ଗୋଟେ କାମ କରିବା ପୂର୍ବରେ ବହୁତ ନିୟମ କାନୁନ ବିଚାର କରିକିରି ସମୀକ୍ଷା କରି କାର୍ଯ୍ୟ କରନ୍ତି। ତେଣୁକରି ତାଙ୍କୁ ଯେ ସମୟ ଦିଆହେଇନି ଏକଥା ନୁହେଁ, ସମୟ ବସ୍ତି ବାସିନ୍ଦାମାନଙ୍କୁ ଦିଆହେଇଥିବ ନିଶ୍ଚିତ, କିନ୍ତୁ ହୁଏତ ସେ ସମୟ ଭିତରେ ଏମାନେ ଖାଲି କରିନଥିବେ। କିନ୍ତୁ ବିକଳ୍ପ କଥା ବର୍ତ୍ତମାନ ଦେଖନ୍ତୁ ଆପଣ ଭୁବନେଶ୍ୱର।
ବିକଳ୍ପ କଥାକୁ ମୁଁ ଆସିବି ଆପଣଙ୍କ ପାଖକୁ। ସୁଭାଷ ବାବୁ, ଯଦି ଆପଣ ଶୁଣିପାରୁଛନ୍ତି, ଯୋଉ କଥା ଡକ୍ଟର ଢାଲି ଯୋଉ କଥା ଉଠାଇଲେ ଯେ ଏଟା ଗୋଟେ ରୀତିମତ ଗୋଟେ ବ୍ୟବସାୟ ଭଳିଆ ଚାଲିଛି ଯେ କିଛି ଲୋକ ସରକାରୀ ଜାଗାକୁ ମାଡ଼ି ବସୁଛନ୍ତି, ତାକୁ ଝୁମ୍ପୁଡ଼ି ତିଆରି କରୁଛନ୍ତି, ପରବର୍ତ୍ତୀ ସମୟରେ ତାକୁ ଚଢ଼ା ଦାମରେ ବିକୁଛନ୍ତି ଏବଂ ଯୋଉ କଥା କହିଲେ ଅନୈତିକ ଭାବରେ ଏ କାରବାର ଚାଲିଛି ଏବଂ ତାର ପରିଣାମ ସ୍ୱରୂପ ଏଭଳି ପଦକ୍ଷେପ ନେବାକୁ ପଡୁଛି। ଏବଂ ଏ ଘଟଣାରେ ପ୍ରଶାସନ ସେମାନଙ୍କୁ ଚେତାବନୀ ଦେଲା, ସେମାନେ ହଟିଲେ ନାହିଁ, ଯାହାଫଳରେ ପ୍ରଶାସନ ବାଧ୍ୟ ହୋଇ ସେମାନଙ୍କ ଘର ଭାଙ୍ଗିଲା।
ଗରିବ ଲୋକକୁ ଯୋଉମାନେ ବଡ 300 ଏକର ସରକାରୀ ଜାଗାକୁ ମାଡ଼ି ବସିଛନ୍ତି, ପ୍ରାସାଦ ତିଆରି କରିଛନ୍ତି, ନିଜ ନାଁରେ ବେଆଇନ କବଲା କରିନେଇଛନ୍ତି, ସେ ଜିଲ୍ଲା ପ୍ରଶାସନ, ସେ ତହସିଲଦାର, ସେ ସବ୍ କଲେକ୍ଟରଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ? ସିବିଆଇ ଇନକ୍ୱାରି ନାଁରେ ବର୍ଷ ବର୍ଷ ଚାଲିଯିବ, କିନ୍ତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଗରିବ ଲୋକଙ୍କୁ 44 ଟେମ୍ପରେଚର କଟକ ସହରରେ 2 ଦିନ ତଳେ ଥିଲା ଏବଂ ବର୍ଷା ଆଉ 8 ଦିନ ଭିତରେ ବର୍ଷା ଆସିବ।
ନିଶ୍ଚିତ ରୂପେ ଅନେକ ପ୍ରଶ୍ନ ଉଠୁଛି।
ଏପରି ପରିସ୍ଥିତିରେ ଲୋକଙ୍କୁ ବିପର୍ଯ୍ୟସ୍ତ ଅବସ୍ଥାକୁ ଠେଲିଦେବାର ନୈତିକ ଅଧିକାର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଥାଇ ମଧ୍ୟ।
ଆସିବି ସୁଭାଷ ବାବୁ, ଆପଣଙ୍କ ପାଖକୁ ମୁଁ ଆସିବି। ଅଶୋକ ବାବୁ, ଯୋଉ କଥା ଉଦାହରଣ ଦିଆଯାଉଛି ଯେ ମଙ୍ଗଳା ବସ୍ତି କଥା, 2 ବର୍ଷ ତଳେ ଯୋଉ ଘଟଣା ଘଟିଥିଲା ଏବଂ ତାପରେ ତାକୁ ନେଇକି ସମଗ୍ର ଓଡ଼ିଶାରେ ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା, ହାଇକୋର୍ଟ ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ କରିଥିଲା। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ବସ୍ତି ବାସିନ୍ଦାଙ୍କ ଉଚ୍ଛେଦ ପାଇଁ କେବଳ କଟକ ଭୁବନେଶ୍ୱର ନୁହେଁ, ସମଗ୍ର ରାଜ୍ୟରେ ଯୋଉ କଥା କହୁଥିଲେ ସୁଭାଷ ବାବୁ, 250 କୋଟି ଟଙ୍କାର ଯୋଜନା ପ୍ରସ୍ତୁତ ହୋଇଥିଲା। ସରକାରଙ୍କର ସେ ଯୋଉ ପ୍ରତିଶ୍ରୁତି ଥିଲା, ହାଇକୋର୍ଟକୁ ଯୋଉ ତଥ୍ୟ ଦେଇଥିଲେ, କେବଳ ଗୋଟେ ଭୁଆଁ ବୁଲେଇବା ଥିଲା। ବାସ୍ତବରେ ସରକାରଙ୍କର କୌଣସି ଆନ୍ତରିକତା ଅଛି ବସ୍ତି ବାସିନ୍ଦାଙ୍କ ପାଇଁ? ଏ ସମସ୍ୟାର ସବୁଦିନିଆ ସମାଧାନ ପାଇଁ ବାସ୍ତବରେ କୌଣସି ଆନ୍ତରିକତା ରହିଛି ସରକାରଙ୍କର?
ଦେଖନ୍ତୁ, ରାତି ପାଇଲେ ରଜ, ଓଡ଼ିଶାର ପୁରପଲ୍ଲୀରେ ରଜ ଉତ୍ସବକୁ ମହାସମାରୋହରେ ପାଳନ କରିଥାନ୍ତି। ଯାହା ସୁଭାଷ ବାବୁ କହୁଥିଲେ, ତାପମାତ୍ରା ବର୍ତ୍ତମାନ 44, 46 ଡିଗ୍ରୀ ରହିଛି। ସେ ବସ୍ତି ବାସିନ୍ଦାକୁ ସେଟା କଟକରେ ଯେଉଁ ଘଟଣା ଘଟିଲା, ସେ ମଣ୍ଟେଶ୍ୱର ଛକ ପାଖରୁ ଅଶ୍ୱିନୀ ହସ୍ପିଟାଲ ପର୍ଯ୍ୟନ୍ତ ଯେଉଁ ରୋଡ଼ଟି ଯିବ, ଯେଉଁ ବାସ୍ତବ କଥା ସେଠି ସେ 100 ଫୁଟର ରୋଡ଼ଟି ଯିବା ପାଇଁ ଏଠି ଏନକ୍ରୋଚମେଣ୍ଟକୁ ଏଭିକ୍ସନ କରାଯାଉଛି। ଯେ ଏ କଥାଟାକୁ ଜିଲ୍ଲା ସ୍ତରରେ ଯେଉଁ ଅଛନ୍ତି ଅଫିସର ମାନେ, ସେମାନଙ୍କ ତାଙ୍କର ବସ୍ତି ବାସିନ୍ଦା ମହାସଂଘ କିମ୍ବା ସେଠିକାର ଯେଉଁ ଅଛନ୍ତି ବସ୍ତି ତାଙ୍କର ମୁଖିଆ, ତାଙ୍କ ସାଙ୍ଗରେ ଆଲୋଚନା କରିକି ଏ କଥାଟା କ'ଣ ସମାଧାନ କରାଯାଇ ପାରିନଥାନ୍ତା? କିନ୍ତୁ ଯେଉଁଭଳି ଭାବରେ ସେଠି ହାଇକୋର୍ଟ ବର୍ତ୍ତମାନ ଛୁଟି ଅଛି, କେହି କୋଉଠି ଆଇନର ଆଶ୍ରୟ ନେଇପାରିବ ନାହିଁ, ଏଇଭଳି ଏକ ସ୍ଥିତିରେ ଯେଉଁଭଳି ଭାବରେ ବର୍ବରତା ଭିତରେ ସେଠି ବସ୍ତି ଉଚ୍ଛେଦ କରାଯାଉଛି ଏବଂ ତାକୁ ଆପଣମାନେ ଏ ଯେଉଁ ଇଲେକ୍ଟ୍ରୋନିକ ମିଡ଼ିଆରେ ସମସ୍ତେ ଦେଖିପାରୁଛନ୍ତି ଜନସାଧାରଣ, ଏଇଟା ଗୋଟେ ଏକବାର ବହୁତ ହୃଦୟ ବିଦାରକ କଥା ଏବଂ ଗୋଟେ ମାନବିକତା ବୋଲି ଯେ ସରକାରର ଗୋଟେ ମାନବିକତା ବୋଲି ଗୋଟେ କିଛି ନାହିଁ। କିଏ କହୁଛି ଯେ ଏନକ୍ରୋଚମେଣ୍ଟକୁ ଆମେ ସପୋର୍ଟ କରୁନୁ, ଏନକ୍ରୋଚମେଣ୍ଟ ଏଭିକ୍ସନ ହେବା ଦରକାର, କିନ୍ତୁ ବସ୍ତି ବାସିନ୍ଦାକୁ ମଧ୍ୟ ଥଇଥାନ କରିବା ଦରକାର। ମୋ କହିବା କଥା, ଏଇ ଯୋଉ 2 ଦିନ ହେଲା ଚାଲିଛି ଏଭିକ୍ସନ, ତା ପାଇଁ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କ'ଣ କରିଛନ୍ତି ଏମାନେ? ଖରା, ଏ ଯୋଉ ଖରା ହଉଛି, ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟି ନାହିଁ, କୋଉଠି ଏମାନେ ରହିବେ, କୋଉଠି ସେମାନଙ୍କୁ ଥଇଥାନ କରାଯିବ, ଏ କଥାଟି ସରକାର ଏପର୍ଯ୍ୟନ୍ତ ବିଚାର କରିନାହାନ୍ତି। ଏବଂ ସରକାର ଏଠି ତ ରାଜ୍ୟରେ ବର୍ତ୍ତମାନ ଯୋଉ ସରକାର ଚାଲିଛି, ସେ ସରକାର ଥିବା ନଥିବା ସାଙ୍ଗେ ସମାନ। ଇଏ ଅବିକା ଯୋଉ ତାଙ୍କ ରାଜନୀତିକ ଇଏ ଚାଲିଛି, ସେଥିରେ ସରକାର ତ କିଛି କାର୍ଯ୍ୟ କରିବା ଅବସ୍ଥାରେ ନାହିଁ। ଏଇ ମୌକାରେ ଏସବୁ କାର୍ଯ୍ୟ ଗୁଡ଼ିକ ଅଫିସର ମାନେ କରୁଛନ୍ତି ଏବଂ
ଆଜ୍ଞା, ଆଜ୍ଞା, ସେ ତ ଅଲଗା ପ୍ରସଙ୍ଗ, କିନ୍ତୁ ଯୋଉ କଥା ଆପଣ ଉଠେଇଛନ୍ତି ଯେ ଏ ସମୟ ଯୋଉଭଳି ସମୟରେ ଅରବିନ୍ଦ ବାବୁ, ହୁଏତ ହାଇକୋର୍ଟଙ୍କର ଆଦେଶ ଥାଇପାରେ, ହୁଏତ ହାଇକୋର୍ଟଙ୍କର ଅନୁମତି ଥାଇପାରେ ଏବଂ ସେମାନଙ୍କୁ ହୁଏତ ନୋଟିସ ଦିଆଯାଇଥାଇପାରେ, କିନ୍ତୁ ଯୋଉଭଳି ପରିସ୍ଥିତିରେ ସେମାନଙ୍କୁ ବେଘର କରିଦିଆଯାଉଛି, ଏକରେ ଖରା, ଉପରେ ଆଗକୁ ଆସୁଛି ବର୍ଷା, ଏ ଘଟଣାକୁ ଆପଣ ସ୍ୱୀକାର କରିବେ? ଏ ଘଟଣାକୁ ଆପଣ ଠିକ ପଦକ୍ଷେପ ବୋଲି କହିବେ? ଏ ସମୟ ଯେଉଁଭଳି ସମୟରେ ସେମାନଙ୍କୁ ବେଘର କରାଯାଉଛି, ଏଟା କଣ ଠିକ ବୋଲି କୁହାଯାଇପାରିବ?
ଏ ତ ଖରା ପରେ କିମ୍ବା ବର୍ଷା ପରେ କଲେ ବି ଚଳନ୍ତା, କିନ୍ତୁ କେଉଁ ପରିସ୍ଥିତିରେ ପ୍ରଶାସନ ଏହାକୁ କରିଛନ୍ତି ତାକୁ ତର୍ଜମା କରିବାକୁ ପଡ଼ିବ, ତାକୁ ଇନକ୍ୱାରି କଲେ ଜଣାପଡ଼ିବ କାହିଁକି ଏମାନେ ଏ ସମୟରେ କଲେ, ଏଥିରେ କ'ଣ ହାଇକୋର୍ଟ କ'ଣ ତାଙ୍କର ଡେଡ଼ଲାଇନ୍ ଦେଇଥିବେ କି କ'ଣ କରିଥିବେ, ସେ ବିଷୟରେ ସରକାରୀ ପ୍ରଶାସନ ହିଁ କହିପାରିବେ ଯେ ବାସ୍ତବ ଘଟଣାଟା କ'ଣ, ଏଇ ସମୟଟା, ଏଇ ଡେଟ୍ଟା କିଏ ଦେଲା।
କୌଣସି ଡେଡଲାଇନ କଥା ପ୍ରଶାସନ କହିନି। ପ୍ରଶାସନ କହିଛି ସେମାନେ ସରକାରୀ ଜାଗା ମାଡ଼ି ବସିଥିଲେ, ସେମାନଙ୍କୁ ଉଠାଇ ଦିଆଗଲା, ଥଇଥାନର ପ୍ରଶ୍ନ ଉଠୁନାହିଁ।
ନାଇଁ ମାନ୍ୟ
ଏଭଳି ଭାବରେ ରୋକଠୋକ ଶୁଣେଇଦେବା ଗୋଟେ ମାନବିକତା ରହିଛି, ଯୋଉ କଥା କହୁଥିଲେ ଅଶୋକ ବାବୁ, ମାନବିକତା ବିହୀନ ଏ ସରକାର, ମାନବିକତା ବିହୀନ ଏ ପ୍ରଶାସନ।
ନାଇଁ, ସରକାର ମାନବିକତା ବିହୀନ ନୁହେଁ। ଯଦି ମନେ କରନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯଦି ଡେଡ଼ଲାଇନ୍ ଦେଇଥିବେ ଯେ ଇଏ ସମୟ ସୀମା ଭିତରେ ତୁମେ ଉଚ୍ଛେଦ କର, ନହେଲେ ସେ କାହିଁକି ଏମିତି କରିବେ, କ'ଣ କାହା ଆଧାର ଭିତ୍ତି କରିକି ଏ କାର୍ଯ୍ୟ ହେଲା।
ଡେଡଲାଇନ୍ ନାହିଁ, ଡେଡଲାଇନ୍ ନାହିଁ।
ତେଣୁକରି କିଛି ୟା ପଛରେ କ'ଣ ଅଛି କ'ଣ ନାହିଁ, ୟାକୁ ଯଦି ତଦନ୍ତ କରାଯାଏ ତାହେଲେ ଏଟାକୁ ସଠିକ ଉତ୍ତର ମିଳିବ।
ତଦନ୍ତ ପ୍ରଶାସନ ଏଠି ହିଁ ରୋକଠୋକ ଭାବରେ କହିଛନ୍ତି। ଉପଜିଲ୍ଲାପାଳ ଯିଏକି ତଦାରଖ କରୁଥିଲେ, ସେ କହିଛନ୍ତି ଏମାନେ ସରକାରୀ ଜାଗା ମାଡ଼ି ବସିଥିଲେ, ସେମାନଙ୍କୁ ଉଠାଇ ଦିଆଗଲା। ଥଇଥାନ କଥା ଯେତେବେଳେ ତାଙ୍କୁ ପଚରାଗଲା, ସେ କହିଲେ ଯେହେତୁ ସରକାରୀ ଜାଗା ମାଡ଼ି ବସିଛନ୍ତି, ଥଇଥାନର ପ୍ରଶ୍ନ ଉଠୁନାହିଁ। ଅରବିନ୍ଦ ବାବୁ,
ନାଇଁ, ଥଇଥାନର ପ୍ରଶ୍ନ ଉଠୁନାହିଁ ସେ କଥା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଉଦ୍ୟମ କରୁଛନ୍ତି ଏବଂ ଯେତେ ବସ୍ତି ବାସିନ୍ଦା ଅଛନ୍ତି କଟକରେ ଏବଂ ଭୁବନେଶ୍ୱରରେ, ସେମାନଙ୍କ ପାଇଁ ମାନେ ବ୍ଲୁ ପ୍ରିଣ୍ଟ ମଧ୍ୟ ତିଆରି ହେଇସାରିଛି। ୟୁଡି ବିଭାଗ ମଧ୍ୟ ତାର ଦାୟିତ୍ୱ ନେଇଛନ୍ତି।
ସେ ହେଇଥାଇପାରେ, ସେ ଆପଣଙ୍କ କଥା ହୁଏତ ଠିକ ହେଇଥାଇପାରେ, କିନ୍ତୁ
ଏବଂ
କେବେ କାର୍ଯ୍ୟକାରୀ?
ପ୍ରଶ୍ନ ଉଠୁଛି ଏ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଆପଣ କହିବେ କି ଏ ପଦକ୍ଷେପ ଠିକ ବୋଲି ଆପଣ କହିବେ କି?
ତ ବର୍ତ୍ତମାନ ଇଏ ଯୋଉ ନାଇଁ, ବର୍ତ୍ତମାନ ଏଇ ଯୋଉ ପଦକ୍ଷେପଟା ନେଇଛନ୍ତି, ମୁଁ ତ ଆଗରୁ କହୁଥିଲି ଯେ କାହା ଉପରେ ଆଧାର କରିକି ଭିତ୍ତି କରି ନେଇଛନ୍ତି ସେଟା ପ୍ରଶାସନିକ କହିପାରିବେ। ହୁଏତ ମାନ୍ୟବର ହାଇକୋର୍ଟ ଯଦି କ'ଣ ଡେଡଲାଇନ୍ ଦେଇଥିବେ କି ନ ଦେଇଥିବେ, କ'ଣ ପାଇଁ କଲା, ନିଶ୍ଚିତ ଗୋଟେ ୟା ଉପରେ ଆଧାର ତ ନିଶ୍ଚିତ ଥିବ, ନହେଲେ ଏ ସମୟରେ ଏଇ ତାରିଖରେ କାହିଁ କଲା? ହୁଏତ ବର୍ଷା ପରେ ବି କରିପାରିଥାନ୍ତା।
ସୁଦର୍ଶନ ବାବୁ, କଣ ଏମିତି ପରିସ୍ଥିତି ଆସିଲା ଯେ ପ୍ରଶାସନ, କଣ ଏମିତି ପରିସ୍ଥିତି ଆସିଲା ଯେ ପ୍ରଶାସନ ବାଧ୍ୟ ହେଲା ଏ ସମୟରେ ଭାଙ୍ଗିବା ପାଇଁ?
ପରିସ୍ଥିତି ସାର୍ କିଛି ନୁହଁ, ସେମାନେ ଯେହେତୁ ଆମର 2 ମାସ ପୂର୍ବରୁ ନୋଟିସ୍ ଦେଇଥିଲେ ଆମ ଲୋକମାନଙ୍କୁ, ହାଇକୋର୍ଟରେ ଆମ କେସ୍ ହିୟରିଂ ଅଛି, କିଛି ଫାଇନାଲ୍ ହେଇନାହିଁ, ତେଣୁ ସେମାନେ ଚଞ୍ଚକତା କରି ଜାଣିଛନ୍ତି ଏଇ ସମୟରେ ମାନେ କୁଆଡ଼େ ଆଉ ଯାଇପାରିବେ ନାହିଁ, ସେକେଣ୍ଡ ସଟରଡେ ଅଛି, ରବିବାର ଅଛି, ବାଧ୍ୟ ହେଇକି ସେମାନେ ଅବଜେକ୍ସନ୍ କରିଛନ୍ତି।
ଆମ ସହିତ ଅଛନ୍ତି ବସ୍ତି ବାସିନ୍ଦା ନିଜେ ପ୍ରଭାସିନୀ ମ୍ୟାଡାମ ଆମ ସହିତ ଅଛନ୍ତି। ମ୍ୟାଡାମ, ଯଦି ଆପଣ ଶୁଣୁଛନ୍ତି ମୋ କଥା, ଯେଉଁଭଳି ଭାବରେ ଅଭିଯୋଗ ଆସୁଛି ଯେ ବସ୍ତି ବାସିନ୍ଦା ମାନେ ସରକାରୀ ଜାଗାକୁ ମାଡ଼ି ବସୁଛନ୍ତି, ତାକୁ ବେଳ ପାଇଲେ ତାକୁ ଘର କରି ଭଡ଼ା ଦଉଛନ୍ତି, କେତେବେଳେ ତାକୁ ଅଲଗା କାମରେ ବ୍ୟବହାର କରୁଛନ୍ତି, ଏ ଅଭିଯୋଗ ଯୋଉ ଆସୁଛି ଯେ ନିଜେ ଜିଲ୍ଲା ପ୍ରଶାସନ ମଧ୍ୟ କହିଛି ଯେ ସରକାରୀ ଜାଗା ଯେହେତୁ ସେମାନେ ମାଡ଼ି ବସିଛନ୍ତି, ସେମାନଙ୍କୁ ସେମାନେ ଦୟାର ପାତ୍ର ଆଦୌ ନୁହନ୍ତି ଏବଂ ସେମାନଙ୍କୁ ଥଇଥାନର ପ୍ରଶ୍ନ ଉଠୁନାହିଁ।
ଆଜ୍ଞା, ଏଇଟା ଠିକ୍ କଥା ନୁହେଁ, ଏଇଟା ଠିକ୍ କଥା ନୁହେଁ ଆଜ୍ଞା। ସିଏ ଆସ୍ତେ ଆସ୍ତେ ଲୋକମାନେ ଗୋଟେ ଘର କଲେ, ଝୁମ୍ପୁଡ଼ି ଘର, ତାପରେ ଆସ୍ତେ ଆସ୍ତେ ସେ ରୋଜଗାର ପନ୍ଥା କରିବେ ବୋଲି ଆସ୍ତେ ଆସ୍ତେ ସେଠି ଯାଇକି ଘର କଲେ। ଘର କଲା ପରେ ସେମାନଙ୍କର କିଛି ଆଇନ ନାହିଁ କି ଚାର୍ଟ ନାହିଁ କି ଏଇଟା ସରକାରୀ ଜାଗା, ଏଠି ଘର ହେଇପାରିବନି, କିଛି ନଥିଲା। ସେମାନେ ଯେହେତୁ ଗାଁରେ କିଛି ତାଙ୍କର ସ୍ଥାନ ନାହିଁ, ଗରିବ ଲୋକ, ସେମାନେ ମୁଣ୍ଡ ଗୁଞ୍ଜିବା ପାଇଁ ସେ କଲେ। ଘର କଲି ସାରିଲା ପରେ କିଛି ନାହିଁ, ତେବେ ଆସ୍ତେ ଆସ୍ତେ ବଢ଼ିଗଲା, 100 200 ଘର ଏମିତି ହେଇଗଲେ। ତାପରେ ସେମାନେ ଭାଙ୍ଗିବା ପାଇଁ ଆସିଲେ। ସେଇ ପରିସ୍ଥିତିରେ ଭାଙ୍ଗିଲେ, ଯେଉଁ ପରିସ୍ଥିତିରେ କି ସମସ୍ତଙ୍କ ମନ ଦୁଃଖ ହବ। ମାନେ ରାତି ପାଇଲେ ରଜ, ସେମାନେ କେତେ ଖୁସିରେ ମାନେ ରଜଟା ଉପଭୋଗ କରିବେ ବୋଲି ମାନେ ଲାଗିଥିଲେ, ସେମାନଙ୍କ ସାମ୍ନାରେ ଇଟା ପଥର ଗୁଡ଼େ ଥୁଆ ହେଇଗଲା। ସେମାନେ ପୋଡ଼ପିଠା ଖାଇବେ କ'ଣ, କିନ୍ତୁ ତାଙ୍କ ସାମ୍ନାରେ ଇଟା ପଥର ଭିତରେ ସେ ରହିଗଲେ, ରଜ ଉପଭୋଗ କଲେ। ଏଇଟା କ'ଣ ସରକାରଙ୍କର ଆଇନ? ଆମର କ'ଣ କିଛି ମାନବିକ ଅଧିକାର ନାହିଁ? ରେସନ କାର୍ଡ଼ ପାଇଲୁ, ଆଧାର କାର୍ଡ଼ ପାଇଲୁ, ପାଣିର ସୁବିଧା, ଇଲେକ୍ଟ୍ରିର ସୁବିଧା ସବୁ ହେଲା ପରେ ସରକାର ଏମିତି ଆମର ମନ ଇଚ୍ଛା ଘର ଭାଙ୍ଗିଦେଲେ। ଆମେ ଯିବୁ କୁଆଡ଼େ?
ନିଶ୍ଚିତ ରୂପେ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ପରିସ୍ଥିତିରେ ସେଇଟା। ସୁଭାଷ ବାବୁ, ଆପଣଙ୍କ ପାଖକୁ ଯିବି। 2 ମାସ ପୂର୍ବରୁ ହାଇକୋର୍ଟ ନୋଟିସ ଦେଇଥିଲା ଏବଂ ଦ୍ୱିତୀୟ କଥା ଉଠୁଛି ଯେଉଁଭଳି ଭାବରେ ନୋଟିସ ଦିଆଯାଇଥିଲା ତାକୁ ଗଣତନ୍ତ୍ର ଉପାୟରେ ତାକୁ ବିରୋଧ କରାଯାଇ ପାରିଥାନ୍ତା ଏବଂ ଦ୍ୱିତୀୟ କଥା ହେଉଛି ପୁଲିସ ଯୋଉ ଫୋର୍ସ ଯେତେବେଳେ ଯାଇଛନ୍ତି ଭାଙ୍ଗିବା ପାଇଁ ସେମାନଙ୍କ ଉପରକୁ ଢେଲା ପଥର ମଧ୍ୟ ମାଡ଼ କରାଯାଉଛି, ପ୍ରଶାସନ ତାକୁ ମଧ୍ୟ ନିନ୍ଦା କରୁଛି।
ଏ ସମ୍ପର୍କରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ପୋଲିସ ଦେଖିବେ ଆପଣଙ୍କ ଭିଜୁଆଲରେ ପୋଲିସ ବି ଢେଲା ମାରୁଛି ଲୋକଙ୍କ ଉପରେ ଏବଂ ଖାଲି ବସ୍ତି ବାସିନ୍ଦାଙ୍କ ଉପରେ ଦୋଷ ଲଦି ଦେଇ ଉଚ୍ଚ ନ୍ୟାୟାଳୟ ଯୋଉ ନିର୍ଦ୍ଦେଶ ଦେଇଥିଲେ ଓ ଏଠି ରାସ୍ତା କରିବା ପାଇଁ, ରାସ୍ତା ଆଳରେ 100 ଫୁଟ ପରିବର୍ତ୍ତେ ଏ 500 ଫୁଟ ଭାଙ୍ଗୁଛନ୍ତି ଏବଂ ଉପଜିଲ୍ଲାପାଳ ଯେଭଳି ଭାବରେ ବକ୍ତବ୍ୟ ଦେଉଛନ୍ତି, ଏତେ ଅଯୋଗ୍ୟ ଅପାରଗ ଉପଜିଲ୍ଲାପାଳକୁ ଆମେ କେବେ ଦେଖିନୁ। ଉଚ୍ଚ ନ୍ୟାୟାଳୟ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର କୌଣସି ଆଇନ କାନୁନ ତଥ୍ୟକୁ କଟକର ଉପଜିଲ୍ଲାପାଳ ପଢନ୍ତି ନାହିଁ, ଜାଣନ୍ତି ନାହିଁ। ଏଲାହାବାଦ ହାଇକୋର୍ଟ ପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏମାନେ ନୋଟିଫିକେସନ କରିଛନ୍ତି। ରାଜ୍ୟ ସରକାରର ନୋଟିସର ମୁଁ କପି ଆପଣଙ୍କୁ ଦେଖାଉଛି। ସେ ନୋଟିସରେ ଅଛି ୱାର୍କିଂ ଆୱାର ସକାଳ 10ଟାରେ ସନ୍ଧ୍ୟା 5ଟାରେ ବସ୍ତି ଉଚ୍ଛେଦ ହେଇପାରିବ, ଛୁଟି ଦିନରେ ହେଇପାରିବ ନାହିଁ। ସକାଳ 6ଟାରେ ବର୍ବରତା ଭାବରେ ଏଲାହାବାଦ ହାଇକୋର୍ଟ, ରାଜ୍ୟ ସରକାର, କେନ୍ଦ୍ର ସରକାର ନୋଟିସକୁ ଚ୍ୟାଲେଞ୍ଜ କରି ଆଜି ସେମାନେ ଉଚ୍ଛେଦ କରୁଛନ୍ତି। ଉପଜିଲ୍ଲାପାଳ ଆଗେ ଏଥିରେ ଦଣ୍ଡିତ ହେବା ଦରକାର। ଏ ନୋଟିଫିକେସନ ମୁଁ ଦେଖାଉଛି କାଗଜପତ୍ର କ୍ଷେତ୍ରରେ ଏବଂ ଆମେ ଉଚ୍ଚ ନ୍ୟାୟାଳୟକୁ ଦୃଷ୍ଟି ଆକର୍ଷଣ କରିବାକୁ ଯାଉଛୁ ଖୁବ ନିକଟରେ। ଦ୍ୱିତୀୟ କଥା ହେଉଛି ଥଇଥାନ ସମ୍ପର୍କରେ ଉପଜିଲ୍ଲାପାଳ କିଏ ସେ ବକ୍ତବ୍ୟ ଦେବେ, ଥଇଥାନ ହେଇପାରିବ ନାହିଁ। କଟକ ସହରରେ ହଜାର ଏକର ସମ୍ପତ୍ତିକୁ ବଡ ବଡ କୋଉ ପ୍ରତିପତି ଲୋକ ତାଙ୍କ ନିଜ ନାଁରେ କହିଛନ୍ତି। ଏଇ ଉପଜିଲ୍ଲାପାଳଙ୍କ ସମୟରେ ବି ହେଇଛି, ଯାହାର ସିବିଆଇ ତଦନ୍ତ ଚାଲିଛି। ଏମାନେ ଭିତରେ ରହିବା କଥା। ଏମାନେ କିଭଳି ଭାବରେ ସରକାର ଯାହାକୁ ନିଜ ନାଁରେ ପଟ୍ଟା କରିନେଲେ ବଡ ବଡିଆ ଲୋକ? ଗରିବ ଲୋକ ଆଜି 30-40 ବର୍ଷ ରହିଲା ପରେ ତା ହାତରେ କାଗଜ ଖଣ୍ଡେ ନାହିଁ। ଏ କି ଅଧିକାର ଦେଇଛନ୍ତି? ଏବଂ ଉପଜିଲ୍ଲାପାଳ ଯେଉଁଭଳି ବକ୍ତବ୍ୟ ଦଉଛନ୍ତି ନା ତାଙ୍କର ଥଇଥାନ କୌଣସି ସୁଯୋଗ ନାହିଁ, ଏମାନେ ଇନକ୍ରୋଚର। ଇନକ୍ରୋଚର କାହାକୁ କୁହାଯାଏ? ବସ୍ତି ବାସିନ୍ଦାଙ୍କୁ କେନ୍ଦ୍ର ସରକାର, ରାଜ୍ୟ ସରକାର ସେମାନେ ଇନକ୍ରୋଚର କୁହାଯାଉ ନାହିଁ। ସେମାନେ ଆବଶ୍ୟକତା ଅନୁଯାୟୀ ଏ ସହରରେ ସେବା ଯୋଗାଇ ଦେଉଛନ୍ତି, ମୁଣ୍ଡ ଗୁଞ୍ଜିବା ପାଇଁ ଝୁପୁଟିଏ କରିଛନ୍ତି। ସେମାନେ ଘର ତିଆରି କରି ଭଡ଼ା ଦଉନାହାନ୍ତି, ସେମାନେ ଘର ତିଆରି କରି ପ୍ରାସାଦ ଭିତରେ ରହୁନାହାନ୍ତି କି ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛନ୍ତି। ପାଣି ନାହିଁ, ଲାଇଟ୍ ନାହିଁ, ବିଭିନ୍ନ ବସ୍ତିରେ ବିପର୍ଯ୍ୟସ୍ତ ଅବସ୍ଥାରେ କାଳାତିପାତ କରୁଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯୋଜନା ତାଙ୍କ ପାଇଁ ଆସୁଛି, ବ୍ୟୟ ବରାଦ ଆସୁଛି। ସେ ବ୍ୟୟ ବରାଦ ଅପାରଗ ଉପଜିଲ୍ଲାପାଳ, ଅପାରଗ ମହାନଗର ନିଗମ, ଅପାରଗ ନଗର ଉନ୍ନୟନ ବିଭାଗ ପାଇଁ ଏଠି କାର୍ଯ୍ୟକାରୀ ହୋଇପାରୁନାହିଁ। ବସ୍ତି ବାସିନ୍ଦା ପାଇଁ ଯୋଉ ମାନସିକତା, ତାର ଆଇନ କାନୁନକୁ କୌଣସି ଷ୍ଟଡି ନାହିଁ। ଏଇ ଜିଲ୍ଲା ପ୍ରଶାସନ ଏଠି ସେମାନେ ବକ୍ତବ୍ୟ ଦେଉଛନ୍ତି ଏଭଳି ଅପାରଗ ବକ୍ତବ୍ୟ। ଆମେ ତାକୁ ନିନ୍ଦା କରିବା ସଙ୍ଗେ ସଙ୍ଗେ ଉଚ୍ଚ ନ୍ୟାୟାଳୟ 2010 ସେପ୍ଟେମ୍ବର 15 ତାରିଖରେ ଯୋଉ ରାୟ ଦେଇଛନ୍ତି, ସମଗ୍ର ରାଜ୍ୟରେ ଏବଂ କଟକ ସହରରେ ବସ୍ତି ବାସିନ୍ଦାକୁ ସ୍ଥାୟୀ ଥଇଥାନ କରିବା ପାଇଁ ମାଷ୍ଟର ପ୍ଲାନ ତିଆରି କର, ବସ୍ତିକୁ ଆଇଡେଣ୍ଟିଫାଏ କର। ଆଜି କାହିଁକି ଏଇ ପେଟାନାଳ ବସ୍ତି ଆଇଡେଣ୍ଟିଫାଏ